তুমি টিভি দেখবে ବାବା? ଟିଭି দেখবে তুমি ମାମା? ତ ତାକୁ ତ ଫ୍ରେଣ୍ଡସ୍ ଟିଭି ଲଗେଇଦେବି। ଟିଭି ଲଗେଇଦେବା ପୂର୍ବରୁ ଗୋଟେ ଛୋଟିଆ କଥା ଆପଣମାନଙ୍କୁ ସେୟାର କରୁଛି। ଯଦି ଜୀବନରେ ଆପଣମାନଙ୍କୁ କେହି ହର୍ଟ କରେ ବା ଆଘାତ ଦିଏ, କଷ୍ଟ ତ ବହୁତ ହୁଏ, ହୁଏ କି ନାହିଁ? ବହୁତ କଷ୍ଟ ହୁଏ। କିନ୍ତୁ ସବୁବେଳେ ଭାବିବ, ଯିଏ କଷ୍ଟ ଦେଉଥିବା ବ୍ୟକ୍ତିଟି ସିଏ ହେଉଛି ଗୋଟିଏ ବାଲି କାଗଜ। ବାଲି କାଗଜ ଯେତେ ମାନେ କାଠକୁ ରଗଡ଼େ, ସିଏ କ'ଣ ହୁଏ? ସେ ନିଜେ କ୍ଷୟ ହେଇଯାଏ। କିନ୍ତୁ ଗୋଟେ କାଠ ଭଳିଆ ଗୋଟେ ବସ୍ତୁ ଜିନିଷ, ସେ ଯେତେ ବାଲି କାଗଜରେ ଘଷିଲେ ବି ସିଏ ହୁଏ ଉଜ୍ଜଳ। ତ ସେ ବାଲି କାଗଜ ଭଳିଆ ଯେତେ ରଞ୍ଜଘଞ୍ଜ ରଞ୍ଜଘଞ୍ଜ ସିଏ କଲେ ବି ତମର ଯେମିତି କୌଣସି ଜିନିଷ ସେଥିରେ ଇଫେକ୍ଟ ନ ପଡ଼େ, ଆମେ ସେଥିରେ ଉଜ୍ଜଳ ଦେଖାଯିବୁ ଯେମିତି, ସବୁବେଳେ ଚେଷ୍ଟା କରିବେ ଯେ ଯିଏ ଯେତେ ଆଘାତ ଦେଲେ ବି ଆମେ ଯେମିତି ଉଜ୍ଜଳ ହେଇକି ଝକମକ କରୁଥିବୁ। ତେଣୁ ସବୁବେଳେ ମନେ ରଖିଥିବେ, ଥରେ ଭାବିକି ଦେଖିବେ, ଯେଉଁମାନେ ବେଶୀ ଆଘାତ ଦିଅନ୍ତି ତ ସେମାନେ ତାଙ୍କ ଜାଗାରେ ସେଇଠି ସୀମିତ ହେଇକି ରହିଯାଆନ୍ତି, କିନ୍ତୁ ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଅ। ଏଇଟା ଥରେ ଆଖି ବୁଜିକି ଚିନ୍ତା କରିବେ ନିଶ୍ଚିତ। ଆଉ ଗୋଟେ ଜାଗାକୁ ଆମକୁ ଉଠିବାକୁ ହେଲେ ବହୁତ କୁକୁର ଘାଉ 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 କରନ୍ତି। ଆମେ ଯଦି ପ୍ରତ୍ୟେକ କୁକୁରଙ୍କୁ ଗୋଟେ ଗୋଟେ ଢିଲା ମାରିବା, ଆମେ ନିଜେ ଆମ ଗନ୍ତବ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବାନି, କେବେ ବି ପହଞ୍ଚି ପାରିବାନି। ତେଣୁ ସେମାନଙ୍କୁ ଇଗ୍ନୋର କରିକି ଆଗେଇ ଯିବା। ବୁଝିପାରିଲେ ତ?